ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ଏପ୍ରିଲ 14ରେ ପଡ଼ିବାକୁ ଯାଉଛି ପଣା ସଂକ୍ରାନ୍ତି। ଆପଣମାନେ ଜାଣିଥିବେ ନିଶ୍ଚିତ ଯେ ଆମ ରାଶି ଚକ୍ରରେ 12 ଗୋଟି ରାଶି ସହିତ ଏ ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଜଡ଼ିତ। ତେବେ ସାଙ୍ଗମାନେ, ଆଜି ଜାଣିବା ଯେ ସେହି ଚାରି ଗୋଟି ଭାଗ୍ୟଶାଳୀ ରାଶି ଉପରେ, ଯେଉଁମାନେ କି ଏହି ଏପ୍ରିଲ 14 ପଣା ସଂକ୍ରାନ୍ତି ଠାରୁ ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ହେବା ସହିତ ବହୁତ ଖୁସି ମଧ୍ୟ ଆସିବ। ତେବେ ଆସନ୍ତୁ ଜାଣିନେବା ସେହି ଚାରି ଗୋଟି ଭାଗ୍ୟଶାଳୀର ରାଶି ଉପରେ। ତେବେ ସାଙ୍ଗମାନେ, ସେଇ ରାଶି ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମ ରାଶିଟି ହେଉଛନ୍ତି ବୃଷ ରାଶି। ପଣା ସଂକ୍ରାନ୍ତି ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ବଜରଙ୍ଗୀ ବାଲିଙ୍କର ଅପାର କୃପା ରହିପାରେ। ଏମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ସହିତ ସମାଜରେ ଏମାନେ ମଧ୍ୟ ବହୁତ ମାନ ସମ୍ମାନ ବୃଦ୍ଧି ହେବ। ବଜରଙ୍ଗୀ ବାଲିଙ୍କ ଅଶେଷ କୃପାରୁ ଆପଣ ଜୀବନରେ କେବେ ବି ଧନର ଅଭାବ ଅନୁଭବ କରିବେ ନାହିଁ। ଏହା ସହିତ ଆପଣମାନେ ମଧ୍ୟ ପାରିବାରିକରେ ସୁଖ ସମୃଦ୍ଧିରେ ଜୀବନ କାଟିବେ। ତେବେ ଦ୍ୱିତୀୟ ରାଶିଟି ହେଉଛନ୍ତି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ପଣା ସଂକ୍ରାନ୍ତିରେ ଅପାର କୃପା ରହିଥିବାରୁ ଏମାନେ ଜୀବନରେ କେବେ ବି ଦୁଃଖ ଭୋଗ କରିବେ ନାହିଁ। ଏମାନଙ୍କ ଜୀବନରେ ଆଗରୁ ରହିଥିବା ସମସ୍ୟାର ଅନ୍ତ ହେବ ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ। ଏହା ସହିତ ମଧ୍ୟ ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ଯୁଗ ମଧ୍ୟ ଅଛି। ତେବେ ତୃତୀୟ ରାଶିଟି ହେଉଛନ୍ତି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଜୀବନରେ କେବେ କୌଣସି କ୍ଷେତ୍ରରେ ହାର ମାନନ୍ତି ନାହିଁ। ପ୍ରଭୁ ବଜରଙ୍ଗବାଲିଙ୍କ କୃପା ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିଥିବାରୁ ଏମାନେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିଥାନ୍ତି। ଏହି ବ୍ୟକ୍ତିମାନେ ଜୀବନରେ କେବେ ଆର୍ଥିକ ସମସ୍ୟା ଭୋଗ କରନ୍ତି ନାହିଁ। ଏହା ସହିତ ଏହି ରାଶିର ବ୍ୟକ୍ତିମାନେ ଜୀବନରେ ସର୍ବଦା ଖୁସିରେ ରହିଥାନ୍ତି। ଆପଣଙ୍କର ଆଗରୁ ଅଟକି ରହିଥିବା ଧନ ଆପଣ ଏହି ପଣା ସଂକ୍ରାନ୍ତି ଦିନ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଏହା ସହିତ ଆପଣ ଏହି ସମସ୍ୟାରୁ ଅଚାନକ ଖୁସି ଖବର ପାଇଁ ବହୁତ ଖୁସି ହେବେ। ତେବେ ଚତୁର୍ଥ ରାଶିଟି ହେଉଛନ୍ତି କନ୍ୟା ରାଶି। ପଣା ସଂକ୍ରାନ୍ତି ଠାରୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ରହିଥିବା ଦୁଃଖ ସମସ୍ୟାର ଦୂର ହେବା ସହିତ ଏମାନଙ୍କୁ ଜୀବନରେ ଅନେକ ଖୁସି ଆସିବାକୁ ଯାଉଛି। ଆପଣ ଯଦି ଏହି ସମୟରେ କୌଣସି ବେପାର କିମ୍ବା ବ୍ୟବସାୟ ଆରମ୍ଭ କରିଥାନ୍ତି, ତେବେ ସେଥିରୁ ନିଶ୍ଚିତ ଲାଭବାନ ହେବେ। ତେବେ ସାଙ୍ଗମାନେ, ରହିଲି।